ଏବେ ଆପଣ ଦେଖନ୍ତୁ, ଆରମ୍ଭ ହେଇଗଲା ଚାହୁଁ ଚାହୁଁ ସେଇ ଅପୂର୍ବ ଯେଉଁ ପହଣ୍ଡି ବିଜେ ପର୍ବର ସୁନ୍ଦର ଅବସର ବର୍ତ୍ତମାନ ସୃଷ୍ଟି ହେଇଯାଇଛି। ଆପଣମାନେ ଦେଖୁଛନ୍ତି ଏଇ ରମ୍ୟ ଦୃଶ୍ୟ ଏବଂ ଯେଉଁ କଥା ଶାସ୍ତ୍ର କହିଥିଲେ, ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ ସୁଭଦ୍ରାଂଚ ତତୋ ନୀତ୍ୱା ଜଗଦୀଶ ସୁରେଶ୍ୱରମ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଗେଇ ଆସୁଛନ୍ତି କିଏ ନା ଏଇ ପହଣ୍ଡି ବିଜେ କ୍ରମ ଯେତେବେଳେ ଆରମ୍ଭ ହେଉଛି, ନାନା ପ୍ରକାର ବିବିଧ ବାଦ୍ୟନାଦ, ବିବିଧ ବାଦ୍ୟ ଧ୍ୱନିରେ ଆଜି ଶରଧାବାଲିର ଅପୂର୍ବ ଏଇ ଭୂଖଣ୍ଡ ପ୍ରକମ୍ପିତ ହେଉଅଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନୟନ ଏବଂ ମନକୁ ସାର୍ଥକ କରି ଭଗବାନ ଯିଏ ଚକ୍ରଧାରଣ କରିଥିବା ହେତୁ ସ୍ୱୟଂ ଚକ୍ରୀ ଅଟନ୍ତି, ତାଙ୍କୁ ଯେଉଁ ତାଙ୍କର ପବିତ୍ର ଆୟୁଧ, ତାଙ୍କର ଯେଉଁ ଦିବ୍ୟ ଆୟୁଧ, ସେ ଆୟୁଧଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସୁଦର୍ଶନ ମହୋଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାମ ମୋକ୍ଷଦାୟକ ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟ ଜ୍ୟୋତି ସ୍ୱରୂପିଣେ ଅନାହତ ପୁରଶ୍ରେଷ୍ଠେ ବିଶନ୍ତୁ ଅସ୍ତ୍ରମୁତ୍ତମମ୍। ତେଣୁ ଆପଣ ଦେଖୁଛନ୍ତି ପଥ ମଧ୍ୟରେ ଯେତେ ପାପରାଶି, ଆସୁରିକ ପ୍ରକୃତି, ଯେତେ ବାଧାବିଘ୍ନ ସବୁକୁ ବିନାଶ କରୁଛନ୍ତି ଏବଂ ସୁଦର୍ଶନ ମହାରାଜ ସର୍ବପ୍ରଥମେ ଗତି କରୁଛନ୍ତି ଏବଂ ତାଙ୍କର ଯେଉଁ ଗତିରେ ଯେଉଁ ମାନେ ଆପଣ ଦେଖିବେ କ୍ଷିପ୍ରତା, କୋଟି ସୂର୍ଯ୍ୟ ସମ ଅପୂର୍ବ ପ୍ରଭା ବିସ୍ତାର କରୁଛନ୍ତି। ଦଇତାମାନଙ୍କ ସ୍କନ୍ଧ ଅବଲମ୍ବନ ପୂର୍ବକ ଦୁର୍ନିର୍ବାର ଗତିରେ ଶକ୍ତିରଥ ମଣ୍ଡନ କରିବାର ଅଭିଳାଷ ଘେନି, ଲକ୍ଷ୍ୟ ଘେନି ବିଜେ ହେଉଛନ୍ତି। ଇଏ କିଏ ନା ଜଗତର ସଙ୍କଟ ଭଞ୍ଜନ, ଇଏ ଅଜ୍ଞାନ ବିଭଞ୍ଜନ ଶ୍ରୀ ସୁଦର୍ଶନ। ତେଣୁ ହେ ଚକ୍ରବର ବିଜୟ କର, ହେ ଚକ୍ରବର ଆଉ ବିଳମ୍ବ କର ନାହିଁ, ଆଉ ବିଳମ୍ବ କର ନାହିଁ। ତେଣୁ ଭକ୍ତ ହୃଦୟର ଅନ୍ଧାରକୁ ନାଶ କରିବା ପାଇଁ, ମହାପ୍ରଭୁଙ୍କ ଯାତ୍ରାରେ ଥିବା ବିଘ୍ନ ବିନାଶନ ପାଇଁ କାଳେ କାଳେ ପହଣ୍ଡି ଲୀଳାରେ ରହିଛି ତାଙ୍କର ଅଗ୍ରାଧିକାର। ଏ ସୁଦର୍ଶନ କାଳଚକ୍ରର ପ୍ରତିଭୁ, ଏ ସୁଦର୍ଶନ କାଳଚକ୍ରର ସ୍ୱୟମ୍ଭୁ, ଏ ସୁଦର୍ଶନ କାଳ ଏବଂ ସମୟର ଯେଉଁ ଗତିର ପ୍ରତିଭୁ। ତେଣୁ କାଳ ସମୟର ଗତି ହେଉଛି ଅବାରିତ, ଅପ୍ରତିହତ। ତେଣୁ ଗତି ତାଙ୍କର ସର୍ବଦା ଦ୍ରୁତ, ଖାଲି ଦ୍ରୁତ ନୁହଁ ଦ୍ରୁତତର, ଦ୍ରୁତତର ନୁହଁ ଦ୍ରୁତତମ। ସୁଦର୍ଶନଙ୍କ ଗତିରେ ଇଏ ସୂଚନା ନିହିତ ହୋଇଅଛି। ଆପଣ ଦେଖୁଛନ୍ତି ନୃତ୍ୟ ଚାଲିଛି, ବାଦ୍ୟ ଚାଲିଛି, ଘଣ୍ଟ ଚାଲିଛି, ଘଣ୍ଟା ଚାଲିଛି, ବିବିଧ ବାଦ୍ୟନାଦର କଳକଳରୋଳ ଭିତରେ ଆଜି ଅତି ସୁନ୍ଦର ଭାବରେ ଏ ଶରଧାବାଲିର ବକ୍ଷମଣ୍ଡନ କରି ମହାପ୍ରଭୁଙ୍କର ସେଇ ଅପୂର୍ବ ଆୟୁଧ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ଆଜି ଗତି କରି ଆସୁଛନ୍ତି। ଆପଣମାନେ ଜାଣନ୍ତି ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଜଗତକୁ ଏଇ ଶିକ୍ଷା ଦେଉଛି, କହିଲେ ଆରେ ସୁଦର୍ଶନ ଏ ଶବ୍ଦର ବ୍ୟୁତ୍ପତ୍ତି ସୁଦୃଶ ଅନ। ତେଣୁ ସୁଦର୍ଶନ ଏ ଶବ୍ଦର ଉଚ୍ଚାରଣ ଆମ ମନରେ ଦୁଇଟି ଭାବର ଦ୍ୟୋତନା ସୃଷ୍ଟି କରେ। ପ୍ରଥମତଃ ବିଷ୍ଣୁଙ୍କର ଚକ୍ର ଭାବରେ ସେ ହେଉଛନ୍ତି ସୁଦର୍ଶନ, ଅର୍ଥାତ୍ ସୁଦୃଶ୍ୟ ଓ ସୁନ୍ଦର। ଦ୍ୱିତୀୟତଃ ସେ ମଧ୍ୟ ହେଉଛନ୍ତି ସୁଦର୍ଶନ, ଅର୍ଥାତ୍ ଉତ୍ତମ ଦର୍ଶନର ଉଦ୍ଗାତା ଓ ପ୍ରତିଭୁ। ସକଳ ଆଧ୍ୟାତ୍ମିକ ଦର୍ଶନ, ଯାହାକୁ ସ୍ପିରିଚୁଆଲ ଫିଲୋସଫି ବୋଲି ଆମେ କହୁଛୁ, ତାର ସେ ହେଉଛନ୍ତି କର୍ଣ୍ଣଧାର, ମୂଳ ସ୍ରୋତ। ସେହି ଚକ୍ରରାଜଙ୍କୁ ଆମ ସମସ୍ତଙ୍କର ପ୍ରଣିପାତ, ସେହି ଚକ୍ରରାଜଙ୍କୁ ଆମ ସମସ୍ତଙ୍କର ପ୍ରଣିପାତ, ସେହି ଚକ୍ରରାଜଙ୍କୁ ଆମ ସମସ୍ତଙ୍କର ପ୍ରଣିପାତ। ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ମହାଭାରତ।
ହରି ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭಂ ଅଜ୍ଞାନಂ ତିମିରନ୍ଧାନ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଇଏ ସମସ୍ତ ଇଏ ଯେଉଁ ଅକ୍ଷଦଣ୍ଡକୁ ମହାପ୍ରଭୁଙ୍କର ଯେ ଅକ୍ଷଦଣ୍ଡରେ ଇଏ ସ୍ଥାନ ପାଆନ୍ତି, ଯେଉଁ ତର୍ଜନୀ ଦଣ୍ଡରେ ସେ ସ୍ଥାନ ପାଆନ୍ତି, ଯେଉଁ ସ୍ତ୍ରୀର ତର୍ଜନୀକୁ ଅକ୍ଷଦଣ୍ଡ ରୂପେ ପାଇଛନ୍ତି, ତା ପାଖରେ ପୂର୍ଣ୍ଣ ସମର୍ପଣ ଯୋଗରେ ସେ ତଦ୍ବତ ସାର ଲାଭ କରିଛନ୍ତି। କହିଲେ ଭେଜ କରାମ୍ବୁଜସ୍ୟ ତନ ନୃସିଂହାୟ ନମସ୍ତୁତେ। ଇଏ ନୃସିଂହ, ଇଏ ହେଉଛନ୍ତି ସୌର, ଇଏ ହେଉଛନ୍ତି ତୂରୀୟ ଭାବ। ଘଣ୍ଟନାଦ, ଏକତାଳି ଘଣ୍ଟନାଦ ସମସ୍ୱରରେ ଚାଲିଛି। ଏକାଦଶ ରାଜ ବିଚାରକୁ ଅଙ୍ଗୀକାର କରି ଇଏ ବିଜୟ କରୁଛନ୍ତି। ଆଙ୍କର ତେଜ, ଇଏ ସମସ୍ତ ତେଜ ସୂର୍ଯ୍ୟଙ୍କର ତେଜକୁ ହତଭମ୍ବ କରିବା ପାଇଁ, ସୂର୍ଯ୍ୟଙ୍କର ତେଜକୁ ପ୍ରଶମିତ କରିବା ପାଇଁ, ଏପରିକି ଶଙ୍କର ଭଗବାନଙ୍କ ତୃତୀୟ ନେତ୍ରର ତେଜକୁ ମଧ୍ୟ ଏ ସୁଦର୍ଶନ ପ୍ରତିହତ କରିପାରେ ବୋଲି ଶାସ୍ତ୍ରରେ ଭୁରି ଭୁରି ପ୍ରଶଂସା ଏ ସୁଦର୍ଶନ ଚକ୍ରର କରାଯାଇଛି। କାଳଚକ୍ରର ଗତି କାଳିଆ କରାମତି କିଏ ବା ଜାଣିବ ଜଗତେ, କାଳବଶ ସମସ୍ତେ କାଳେ ଭଜନ୍ତି ତୋତେ, କଳୁଷ ନାଶିବା।
ସତେ କଳ୍ପନା ହୃଦ ଅନ୍ତର୍ଗତେ, କିବା ତୁମ୍ଭ ବିଧାନ ତୁମ୍ଭ କର୍ମ ନିଧାନ ଏଡ଼ିବ ସ୍ୱୟଂ ଜଗନ୍ନାଥେ। କାଳଚକ୍ରର ଗତି କାଳିଆ କରାମତି। ଏଇ କାଳଚକ୍ର ଗତି ଜୟ ସୁଦର୍ଶନ ଜୟ ସୁଦର୍ଶନ ଧ୍ୱନିରେ କମ୍ପୁଛି। ଭକ୍ତମାନଙ୍କର ସ୍କନ୍ଧରେ ବିରାଜମାନ କରିଛନ୍ତି। ଖଣ୍ଡିବାକୁ ତାପ ଅଗ୍ରେ ଦେଲେ ଧାପ, ଅମାପ ଜ୍ୟୋତି ସୁଦର୍ଶନ। ପାପି ପାପ କଳ୍ପ କରିବାକୁ ସ୍ୱଳ୍ପ ଆସନ୍ତି ଶ୍ରୀକର ମଣ୍ଡନ। ଯେଉଁ କଥା ଆମେ କହୁଥିଲୁ, ସ୍ଥିର ତର୍ଜନୀ ଦଣ୍ଡକୁ ସେ ପ୍ରାପ୍ତ ଭାବରେ ପାଇଛନ୍ତି। ତେଣୁ ତାଙ୍କର ତର୍ଜନୀ ରୂପ ଯେତେବେଳେ ଚାରି ଭାଗରେ ବାଙ୍କି ମୁହାଣରେ ଚକ୍ରତୀର୍ଥରେ ଭାସି ଉଠୁଥିଲା, ସେ ମହାଦାରୁ ଚାରି ଖଣ୍ଡରେ ବିଭାଜ୍ୟ କରିଦେଲେ। ନୀଳାଦ୍ରୌ ଦୈବ ଗତ୍ୟା ସ୍ଫୁଟମତିତମିଦଂ ସର୍ମଦଂ ବ୍ରହ୍ମଦାରୁ ବୋଲି କୁହାଯାଏ। ସେ ଚାରି ଖଣ୍ଡରୁ ଚତୁର୍ଥ ପୂର୍ଣ୍ଣ ଖଣ୍ଡରୁ ସପ୍ତମାଂଶରୁ ସୁଦର୍ଶନ ସୃଷ୍ଟି ହେଇଥିଲେ। ଇଏ ଉତ୍ତମ ଦର୍ଶନ, ଇଏ ସମସ୍ତ ଅନ୍ଧକାରକୁ ବିନାଶ କରିବେ। ବୈକୁଣ୍ଠାଧ୍ୱ ପ୍ରଦର୍ଶକଂ, ଅଧ୍ୱ ବୋଇଲେ ମାର୍ଗଦର୍ଶକ ବନ୍ଧୁ, ବୈକୁଣ୍ଠର ଇଏ ମାର୍ଗ ପ୍ରଦର୍ଶକ। କହିଲେ ନମସ୍ତେ ନିତ୍ୟ ବିଳାସ ବୈଷ୍ଣବସ୍ୱ ନିକେତନଂ ଅବୀର୍ଜ ବୀର୍ଜ ତଦ୍ରୂପଂ ବିଷ୍ଣୁ ପ୍ରଣମାମ୍ୟହಂ।